ପୁଣି ଥରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ। ୱାଶିଂଟନ ଡିସିରେ ହିଲ୍ଟନ ହୋଟେଲରେ ଏକ ଡିନର ପାର୍ଟି ଚାଲିଥିବା ସମୟରେ ହୋଟେଲରେ ଫୁଟିଥିଲା 4ରୁ 6 ରାଉଣ୍ଡ ଗୁଳି। ବଡ଼ କଥା ହେଉଛି, ଏହି କାର୍ଯ୍ୟକ୍ରମରେ ଟ୍ରମ୍ପଙ୍କ ସହ ଉପସ୍ଥିତ ଥିଲେ ତାଙ୍କ ପତ୍ନୀ, ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ। ତେବେ ଗୁଳିକାଣ୍ଡ ପରେ ସେହି ସ୍ଥାନରେ କିଛି ସମୟ ପାଇଁ ଭୟ ଏବଂ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ଗୁଳିକାଣ୍ଡ ପରେ ପରେ ସୁରକ୍ଷାକର୍ମୀମାନେ ତୁରନ୍ତ ଟ୍ରମ୍ପଙ୍କୁ ଘେରି ଯାଇଥିଲେ, ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ସେପଟେ ଗୁଳିମାଡ଼ କରିଥିବା ସନ୍ଦିଗ୍ଧ ଧରାପଡ଼ିଥିବା ବେଳେ ତା ନିକଟରୁ ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି, ଯାହାକି ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କରିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକୁ ନେଇ ସବୁଠି ଚର୍ଚ୍ଚା, କାହିଁକି ଟ୍ରମ୍ପଙ୍କ ଉପରେ ଗୁଳିମାଡ଼ ହୋଇଥିଲା?
ଟାର୍ଗେଟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହୋଟେଲରେ ହଠାତ୍ ଫୁଟିଲା ଗୁଳି। କିଛି ସମୟ ପାଇଁ ଆତଙ୍କର ପରିବେଶ। ହତ୍ୟା ଯୋଜନା ନା କିଛି ବଡ଼ ଷଡ଼ଯନ୍ତ୍ର? ୱାଶିଂଟନ ଡିସି ହିଲ୍ଟନ ହୋଟେଲ, ସମୟ ରାତି 8ଟା 35 ମିନିଟ୍। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟଙ୍କ ସହ ରାତ୍ରି ଭୋଜନ ପାଇଁ ପହଞ୍ଚିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ସହିତ ଉପସ୍ଥିତ ରହିଥିଲେ ପତ୍ନୀ ମେଲାନିଆ ଟ୍ରମ୍ପ। ସେହିପରି ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। କଥାବାର୍ତ୍ତା ଚାଲୁଥାଏ, ଖାଇବା ପାଇଁ ଲୋକଙ୍କ ଅର୍ଡର ନେଉଥିଲେ ୱେଟର। ହଠାତ୍ ଏହି ସମୟରେ ଗୁଳି ଫୁଟିବାର ଶବ୍ଦ ଶୁଣିବାକୁ ମିଳିଲା ଆଉ ବଦଳି ଯାଇଥିଲା ଡିନର ପାର୍ଟିର ଦୃଶ୍ୟ। ଘଟଣା ସମୟର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ସେଥିରୁ ସ୍ପଷ୍ଟ ଡିନର ପାର୍ଟି ଚାଲୁଥିବା ସମୟରେ ବାହାରେ ଗୁଳି ଫୁଟିଥିଲା। ଏହାକୁ ଶୁଣିବା ମାତ୍ରେ ଟ୍ରମ୍ପଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲେ ଆଉ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଘେରି ଯାଇଥିଲେ। ସେଠାରେ ଉପସ୍ଥିତ ଅନ୍ୟ ଲୋକମାନଙ୍କୁ ତଳେ ବସିବାକୁ କୁହାଯାଇଥିଲା। ସବୁ କିଛି ଏତେ ଅଚାନକ ହୋଇଥିଲା ଯେ କେହି କିଛି ବୁଝିପାରୁନଥିଲେ। ଏହାପରେ ସୁରକ୍ଷା ବଳୟ ମଧ୍ୟରେ ଟ୍ରମ୍ପଙ୍କୁ ସେଠାରୁ ନେଇଯାଇଥିଲେ ସୁରକ୍ଷାକର୍ମୀ।
ହଠାତ୍ ଧାଁ ଦୌଡ଼ ଧାଁ ଦୌଡ଼ ସ୍ଥିତି ଲାଗି ରହିଲା। ତ ସେଥିରେ କେହି କିଛି ବୁଝିବା ଆଗରୁ ଜଣେ ସିକ୍ୟୁରିଟି ଗାର୍ଡ, ଯିଏକି ତାଙ୍କ ସିକ୍ରେଟ ସର୍ଭିସର, ଇଏ ଟ୍ରମ୍ପଙ୍କ ସାମ୍ନାରେ ପୁରା କାନ୍ଥ ଭଳି ଠିଆ ହେଇଯାଉଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ। ପରବର୍ତ୍ତୀ ସମୟରେ ତାଙ୍କୁ ଧୀରେ ଧୀରେ ସେ ଜାଗାରୁ ସୁରକ୍ଷିତ ତାଙ୍କର ଯେଉଁ ସିକ୍ରେଟ ସର୍ଭିସର ଏଜେଣ୍ଟ ମାନେ ଅଛନ୍ତି, ସେମାନେ ତାଙ୍କୁ ସୁରକ୍ଷିତ ଜାଗାକୁ ନେଇଯାଉଛନ୍ତି ଆଉ ସେ ଜାଗାକୁ ଇଭାକୁଏଟ୍ କରାଯାଉଛି, ଅର୍ଥାତ୍ ଖାଲି କରାଯାଉଛି। ତ ଇଏ ଯେଉଁ ପୁରା ଘଟଣା ଘଟିଲା, ଇଏ ହଠାତ୍ ବୈଠକ ଚାଲିଛି, ଡିନର ପାର୍ଟି ଚାଲିଛି, ସେହି ସମୟରେ ପ୍ରଥମେ ବନ୍ଧୁକର ଗୁଳି ଫୁଟିବାର ଶବ୍ଦ ଶୁଭିଲା, ଯାହାକୁ ପ୍ରଥମେ ନୋଟିସ୍ କଲେ ମେଲାନିଆ ଟ୍ରମ୍ପ, ଯିଏକି ଡୋନାଲ୍ଡ ଟ୍ରମ୍ପଙ୍କର ପତ୍ନୀ। ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ଜାଣିବାକୁ ପାଇଲେ ଯେ କିଛି ଗୋଟେ ଘଟୁଛି। କ'ଣ ଘଟୁଛି ସେ କିଛି ଏ ଭିଡ଼ିଓରୁ ଜଣାପଡ଼ୁନି ଯେ ସେ ଜାଣିପାରୁଛନ୍ତି ବୋଲି, କିନ୍ତୁ ହଠାତ୍ ଧାଁ ଦୌଡ଼ କରି ତାଙ୍କର ଯେଉଁ ସିକ୍ରେଟ ସର୍ଭିସର, ଅର୍ଥାତ୍ ତାଙ୍କର ଯେଉଁମାନେ ସିକ୍ୟୁରିଟି ପର୍ସନାଲ ମାନେ ଅଛନ୍ତି, ସେମାନେ ପହଞ୍ଚୁଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କୁ ସେମାନେ ସୁରକ୍ଷିତ ଭାବରେ ତାଙ୍କୁ ସେ ଜାଗାରୁ ବାହାରକୁ ନେଉଛନ୍ତି। ପରବର୍ତ୍ତୀ ସମୟରେ ଯିଏ ଗୁଳି କରିଥିଲା, ସେ ଗୁଳି ମାଡ଼ କରିଥିବା ଦୁର୍ବୃତ୍ତ, ତାକୁ ମଧ୍ୟ ଏମାନେ ଧରି ନେଇଛନ୍ତି।
ଧରାପଡ଼ିଲା ଗୁଳିମାଡ଼ କରିଥିବା ଅଭିଯୁକ୍ତ। ସନ୍ଦିଗ୍ଧ 30 ବର୍ଷୀୟ କାଲିଫର୍ଣ୍ଣିଆ ଯୁବକ। ସନ୍ଦିଗ୍ଧ ନିକଟରୁ ଏକାଧିକ ଅସ୍ତ୍ରଶସ୍ତ୍ର ଜବତ। ଗୁଳିମାଡ଼ରେ ଜଣେ ସୁରକ୍ଷାକର୍ମୀ ଆହତ। ଗୁଳିମାଡ଼ ପରେ ଆକ୍ସନ ମୋଡକୁ ଆସିଥିଲେ ସୁରକ୍ଷାକର୍ମୀ। ଏକମାତ୍ର ସନ୍ଦିଗ୍ଧକୁ ତୁରନ୍ତ କାବୁ କରିବା ସହ ତା ନିକଟରୁ ଅସ୍ତ୍ରଶସ୍ତ୍ର ଜବତ କରିଥିଲେ। ରାଷ୍ଟ୍ରପତି ଟ୍ରମ୍ପ ନିଜେ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସୁରକ୍ଷାକର୍ମୀଙ୍କୁ ଉଚ୍ଚ ପ୍ରଶଂସା କରିବା ସହ ଆତଙ୍କବାଦୀକୁ ଧରିବାରେ ସଫଳତା ମିଳିଥିବା କହିଛନ୍ତି।
A particularly secure building. And I didn't want to say this, but this is why we have to have all of the attributes of what we're planning at the White House. It's actually a larger room, and it's much more secure. It's drone proof, it's bulletproof glass. We need the ballroom. That's why Secret Service, that's why the military are demanding it. They've wanted the ballroom for 150 years for lots of different reasons, but today's a little bit different because today we need levels of security that probably nobody's ever seen before.
ଜୀବନ ରକ୍ଷା ପାଇଯାଇଥିବାରୁ ଟ୍ରମ୍ପ ନିଜ ସୁରକ୍ଷାକର୍ମୀଙ୍କୁ ପ୍ରଶଂସା କରୁଛନ୍ତି ସତ, ହେଲେ ବିଶ୍ୱର ସବୁଠୁ ପାୱାରଫୁଲ ଦେଶର ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ରାଷ୍ଟ୍ରପତିଙ୍କ ସୁରକ୍ଷାକୁ କେମିତି ଭେଦିଲେ ସନ୍ଦିଗ୍ଧ?
ସନ୍ଦିଗ୍ଧ ଯୁବକଙ୍କ ପାଖରେ ଥିଲା ଏକାଧିକ ହତିଆର। ସିକ୍ରେଟ ସର୍ଭିସର 300ରୁ ଅଧିକ କମାଣ୍ଡୋ ଥିଲେ। ସନ୍ଦିଗ୍ଧ ଯୁବକଙ୍କୁ କେହି ଚିହ୍ନି ପାରିଲେନି କେମିତି? 2024ରେ ମଧ୍ୟ ଟ୍ରମ୍ପଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା।
ଡୋନାଲ୍ଡ ଟ୍ରମ୍ପ ସାମ୍ବାଦିକ ସମ୍ମିଳନୀ କଲେ, ସାମ୍ନାକୁ ଆସିକି ବୟାନ ମଧ୍ୟ ରଖିଲେ ଏବଂ ଘଟଣା ସମ୍ପର୍କରେ ବତେଇଲେ ଏବଂ କହିଲେ ଯେ ଇଏ ଯୋଉ ତାଙ୍କ ଉପରେ ଆକ୍ରମଣ ହେଇଛି, ସେ ଆକ୍ରମଣକାରୀ ବହୁତ ଭୟଙ୍କର ଦେଖାଯାଉଥିଲେ। ତାଙ୍କର ଘର କ୍ୟାଲିଫୋର୍ନିଆ ବୋଲି ଠାବ କରାସରିଲାଣି ଏବଂ ତାଙ୍କର ଗୋଟେ ଟିମ୍ କ୍ୟାଲିଫୋର୍ନିଆ ବି ପହଞ୍ଚି ସାରିଲାଣି ସେ ବ୍ୟକ୍ତିଙ୍କର ଅଧିକ ଡିଟେଲ୍ସ କାଢ଼ିବା ପାଇଁ ଯେ ସିଏ କୋଉଠିକାର, କ'ଣ ଉଦ୍ଦେଶ୍ୟ, କେତେ କ'ଣ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ସେ ଆକ୍ରମଣ କରିବାକୁ ଚେଷ୍ଟା କଲେ। ଆଉ ଡୋନାଲ୍ଡ ଟ୍ରମ୍ପ ଏକଥା ମଧ୍ୟ କହିଛନ୍ତି ଯେ ସିଏ ଯେତେବେଳେ ଭିତରକୁ ପ୍ରବେଶ କରିଥିଲେ, ତାଙ୍କ ପାଖରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଥିଲା, ଅର୍ଥାତ୍ ବନ୍ଧୁକ ଥିଲା, ଆହୁରି ବି କ'ଣ କ'ଣ ଥିଲା ସେ କଥା ମେନସନ୍ କରିନାହାନ୍ତି, କେବଳ କହିଲେ ଯେ ବିପୁଳ ଅସ୍ତ୍ରଶସ୍ତ୍ର ଥିଲା।
ମିଳିଥିବା ସୂଚନା ଅନୁସାରେ ଯେଉଁ ଅଭିଯୁକ୍ତକୁ ଧରାଯାଇଛି ସେ ହେଉଛନ୍ତି ନାସାର ଜଣେ ଉଚ୍ଚ ମେଧାବୀ ଛାତ୍ର କୋଲ୍ ଥମାସ ଆଲେନ୍। ତାଙ୍କର ଅନଲାଇନ୍ ପ୍ରୋଫାଇଲରୁ ଜଣାପଡ଼ିଛି ସେ ଜଣେ mechanical engineer, computer scientist, indie game developer ଏବଂ ଲସ୍ ଆଞ୍ଜେଲସରେ ଜଣେ ପାର୍ଟ ଟାଇମ୍ ଟିଚର। ତେବେ ଏମିତି କ'ଣ ସ୍ଥିତି ସୃଷ୍ଟି ହେଲା ଯେ ସେ ହାତରେ ଅସ୍ତ୍ରଶସ୍ତ୍ର ଧରି ଟ୍ରମ୍ପଙ୍କ ଏହି ହାଇ ପ୍ରୋଫାଇଲ୍ ଡିନର ପାର୍ଟିରେ ପହଞ୍ଚିଲେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। Bureau report, News 18 Odia.
ଟ୍ରମ୍ପଙ୍କ କାର୍ଯ୍ୟକ୍ରମରେ ଗୁଳିମାଡ଼ କୌଣସି ନୂଆ କଥା ନୁହେଁ। ପୂର୍ବରୁ ବି ନିର୍ବାଚନ ପ୍ରଚାର ସମୟରେ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଟ୍ରମ୍ପ। ପରବର୍ତ୍ତୀ ସମୟରେ ଏହା ତାଙ୍କ ନିର୍ବାଚନୀ କ୍ୟାମ୍ପେନ୍ ପାଇଁ ବୁଷ୍ଟର ଡୋଜ୍ ଭଳି କାମ ଦେଇଥିଲା। ଆଉ ପୁଣି ଥରେ ରାଷ୍ଟ୍ରପତି ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ। ତେଣୁ ଏଥର ଗୁଳିକାଣ୍ଡକୁ ନେଇ ବି ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା। ଇରାନର ହତ୍ୟା ଯୋଜନା ନା ନିଜ ଦେଶରେ ବଢୁଥିବା ଟ୍ରମ୍ପଙ୍କ ବିରୋଧରେ ଅସନ୍ତୋଷ? ୟା ଭିତରେ ଚର୍ଚ୍ଚା ହେଉଛି କି ୟା ପଛରେ ଟ୍ରମ୍ପଙ୍କ ନିଜର କୌଣସି ଚାଲ ନାହିଁ ତ? ନିଜ ଉପରେ ଆକ୍ରମଣ କରାଇ ନାରେଟିଭ୍ ସେଟ୍ କରିବାକୁ ଚାହୁଁଛନ୍ତି କି ଟ୍ରମ୍ପ? କାହିଁକି ଏପରି ଆଶଙ୍କା? ଦେଖନ୍ତୁ ଏ ରିପୋର୍ଟ।
ପୁଣି ଥରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ, ଆକ୍ରମଣ ଷଡ଼ଯନ୍ତ୍ର ପଛର ଉଦ୍ଦେଶ୍ୟ କ'ଣ? ଭିନ୍ନ ଭିନ୍ନ ଥିଓରିକୁ ନେଇ ଚର୍ଚ୍ଚା ଜୋରଦାର। ଟ୍ରମ୍ପଙ୍କ ଆକ୍ରମଣ ନେଇ ଏବେ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା। ବିଶେଷ କରି ତିନିଟି ଥିଓରିକୁ ନେଇ ଅଧିକ ଚର୍ଚ୍ଚା। ଥିଓରି ନମ୍ବର 1, ଇରାନର ପ୍ରତିଶୋଧ ପ୍ରୟାସ। ଯୁଦ୍ଧ ଭିତରେ ଏହି ଆକ୍ରମଣକୁ ନେଇ ସବୁଠୁ ପ୍ରଥମ ସନ୍ଦେହ ଇରାନ ଉପରେ ହିଁ ଯାଇଥିଲା। ତେବେ ଟ୍ରମ୍ପ ନିଜେ ଏହାକୁ ଖଣ୍ଡନ କରିଛନ୍ତି। ହ୍ୱାଇଟ୍ ହାଉସ୍ରେ ଗଣମାଧ୍ୟମକୁ ସମ୍ବୋଧିତ କରି ଟ୍ରମ୍ପ କହିଛନ୍ତି ଯେ ଏପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁସାରେ ଏହି ଘଟଣା ସହ ଇରାନର କୌଣସି ସମ୍ପର୍କ ଥିବା ପରି ମନେ ହେଉନି। ଏହା ସମ୍ଭବତଃ ଜଣେ ଲୋନ୍ ଓଲ୍ଫ ବା ଏକାକୀ ବ୍ୟକ୍ତିର କାମ। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ତଦନ୍ତକାରୀ ସଂସ୍ଥା ସବୁ ଦିଗକୁ ନେଇ ତଦନ୍ତ କରୁଛନ୍ତି। ଥିଓରି ନମ୍ବର 2, ବିକ୍ଷୋଭକାରୀଙ୍କ ଦ୍ୱାରା ଆକ୍ରମଣ। ଯେଉଁ ହୋଟେଲରେ ଡିନର ପାର୍ଟି ଚାଲିଥିଲା ତା ବାହାରେ ହେଉଥିଲା ବିକ୍ଷୋଭ ପ୍ରଦର୍ଶନ। ବିକ୍ଷୋଭକାରୀମାନେ ହାତରେ ପ୍ଲାକାର୍ଡ ଧରି ସରକାରଙ୍କ ବିରୋଧରେ ନାରାବାଜି କରୁଥିଲେ। ବିକ୍ଷୋଭକାରୀଙ୍କ ପ୍ଲାକାର୍ଡରେ ଲେଖାଥିଲା ନୋ ୱାର୍। ଏଥିସହ ଏପଷ୍ଟିନ୍ ଫାଇଲ୍ ସମ୍ପର୍କରେ ବି ଉଲ୍ଲେଖ ଥିଲା, ଯାହାକୁ ନେଇ ବି ସନ୍ଦେହ ବଢ଼ୁଛି। ଗୁଳିମାଡ଼ କରିଥିବା ଯୁବକଙ୍କ ସହ ବିକ୍ଷୋଭର ସମ୍ପର୍କ ରହିଛି କି ନାହିଁ ତାକୁ ନେଇ ମଧ୍ୟ ତନାଘନା କରାଯାଉଛି। ଥିଓରି ନମ୍ବର 3, ଟ୍ରମ୍ପଙ୍କ ଚାଲ ନୁହେଁ ତ? ଅନେକ ଏହା ମଧ୍ୟ ସନ୍ଦେହ କରୁଛନ୍ତି ଯେ ଏସବୁ ପଛରେ ଟ୍ରମ୍ପଙ୍କ ନିଜର ହାତ ନାହିଁ ତ? ଯୁଦ୍ଧ ଓ ଆମେରିକାର ବର୍ତ୍ତମାନ ଅର୍ଥନୈତିକ ଅବସ୍ଥା ପାଇଁ ସମାଲୋଚନାର ଶିକାର ହେଉଥିବା ଟ୍ରମ୍ପ ନିଜ ଇମେଜ୍ ମେକଓଭର ପାଇଁ ଏମିତି କରୁଥିବା ନେଇ ମଧ୍ୟ ଅନେକ ଆଶଙ୍କା କରୁଛନ୍ତି। ଏହା ପୂର୍ବରୁ 2024 ନିର୍ବାଚନ ସମୟରେ ଯେତେବେଳେ ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା, ତା ପରଠୁ ଟ୍ରମ୍ପଙ୍କ ପପୁଲାରିଟି ବହୁତ ବଢ଼ିଯାଇଥିଲା। ତେଣୁ ସେହିଭଳି ଇମୋସନାଲ କାର୍ଡ ଖେଳିବାକୁ ଟ୍ରମ୍ପ ଚାହୁଁଛନ୍ତି କି?
ଆଉ ଡୋନାଲ୍ଡ ଟ୍ରମ୍ପ ନିଜେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଦୁର୍ବୃତ୍ତଙ୍କର ବିଷୟରେ କହୁଛନ୍ତି ଯେ ତାଙ୍କୁ ମାରିବା ପାଇଁ ଇଏ ପ୍ରଥମ ଉଦ୍ୟମ ନୁହଁ, ପୂର୍ବରୁ ବି ଉଦ୍ୟମ ହେଇଥିଲା। ଏକଥା ଆମେ ବି ଜାଣିଛନ୍ତି ଯେ ଯେଉଁ ସମୟରେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ପ୍ରଚାର କରୁଥିଲେ 2024 ମସିହାରେ ପେନ୍ସିଲଭେନିଆରେ, ସେହି ସମୟରେ ବି ଡୋନାଲ୍ଡ ଟ୍ରମ୍ପଙ୍କ ଉପରକୁ ଆକ୍ରମଣ ହେଇଥିଲା ଆଉ ଡୋନାଲ୍ଡ ଟ୍ରମ୍ପଙ୍କର କାନ ଦେଇକି ବୁଲେଟ୍ ପାରି ହେଇଥିଲା ଆଉ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତି ଯାଇଥିଲେ। ତାଙ୍କ କାନରେ ସାମାନ୍ୟ ଆଘାତ ଲାଗିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସୁରକ୍ଷା ତାଙ୍କର ଯେଉଁମାନେ ଥିଲେ ଏସ୍କର୍ଟ କରିକି ତାଙ୍କୁ ସୁରକ୍ଷା ଜାଗାକୁ ନେଇଯାଇଥିଲା ଆଉ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତି ଯାଇଥିଲେ। ତେଣୁ ସିଏ ପ୍ରଥମ ଆକ୍ରମଣ ଥିଲା ଆଉ ଆଜି ଦ୍ୱିତୀୟ ଆକ୍ରମଣ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ହେଇଛି। ତେଣୁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଯେଉଁମାନେ ବଡ଼ ବଡ଼ ନାଁ ଥାନ୍ତି, ବଡ଼ ବଡ଼ ଚେହେରା ଥାନ୍ତି, ବେଶ ପପୁଲାର ଆଉ ନାମୀ ଦାମୀ ଥାନ୍ତି, ତାଙ୍କ ଉପରକୁ ହିଁ ସାଧାରଣତଃ ଲୋକମାନଙ୍କର ସବୁବେଳେ ଟାର୍ଗେଟ ଥାଏ। ତେଣୁ ଇଏ ପ୍ରଥମ ନୁହଁ, ଇଏ ଦ୍ୱିତୀୟ ଥର ଆକ୍ରମଣ। କିନ୍ତୁ ଯିଏ ବି ଆକ୍ରମଣ ପଛରେ ଅଛି ତାଙ୍କର ଉଦ୍ଦେଶ୍ୟ କ'ଣ, ତା ପଛରେ ଆଉ କେହି ଅଛି କି, ଏ ସବୁ ଜାଣିବା ପାଇଁ ଖୋଳତାଡ଼ ଆରମ୍ଭ ହେଇଯାଇଛି।
ଆମେରିକା ରାଷ୍ଟ୍ରପତିଙ୍କୁ ହତ୍ୟା ଉଦ୍ୟମ ନୂଆ ନୁହେଁ। 1865ରେ ଆବ୍ରାହମ ଲିଙ୍କନ, 1881ରେ ଜେମ୍ସ ଏ ଗାରିଫିଲ୍ଡ, 1901ରେ ୱିଲିୟମ ମେକେନଲି ଏବଂ 1963ରେ ଜନ୍ ଏଫ୍ କେନେଡି। ଏହା ବାଦ ଅନେକ ରାଷ୍ଟ୍ରପତିଙ୍କ ଉପରେ ଆକ୍ରମଣ ହୋଇଛି ସତ, କିନ୍ତୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏସବୁ ଆକ୍ରମଣ ସମ୍ପର୍କରେ ଏବେ ବି ଅନେକ ତଥ୍ୟ ସାମ୍ନାକୁ ଆସିନି। ତେଣୁ ଟ୍ରମ୍ପଙ୍କ ଉପରେ ହୋଇଥିବା ଆକ୍ରମଣର ପ୍ରକୃତ କାରଣ ସାମ୍ନାକୁ ଆସୁଛି କି ନାହିଁ, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, News 18 Odia.